ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଭୁବନେଶ୍ୱରରୁ ଦୁବାଇ ଉଡ଼ିବାକୁ ଥିବା ବିମାନ ସବୁକୁ ବାତିଲ କରାଯାଇଛି। ବୁଧବାର ଦୁବାଇକୁ ବିମାନ ଉଡ଼ିବ କି ନାହିଁ, ଏନେଇ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ବିମାନ କର୍ତ୍ତୃପକ୍ଷ କହିଛନ୍ତି। ହଁ, ଭୁବନେଶ୍ୱରରୁ ଉଡ଼ିବାକୁ ଥିବା ଦୁବାଇକୁ ସବୁ ବିମାନକୁ ବାତିଲ କରାଯାଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ତେବେ ଆଜି ଦୁବାଇକୁ ଉଡ଼ିବାକୁ ଥିବା ବିମାନ ସବୁ ବାତିଲ ହୋଇଯାଇଛି। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟାରେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇ ଅଭିମୁଖେ ଉଡ଼ିଥାନ୍ତା ବିମାନ। ଯେହେତୁ ଶନିବାର ପରଠାରୁ ମସ୍କଟ, ଦୁବାଇ, ଆବୁଧାବି ଏବଂ ଜେଦା ଏୟାର ସ୍ପେସ୍ ଉପଲବ୍ଧ ନାହିଁ, ସେଥିପାଇଁ ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନ ବାତିଲ କରାଯାଇଛି। ସେପଟେ ବିମାନ ଗୁଡ଼ିକ ବାତିଲ ହୋଇଥିବାରୁ ବିମାନ ବନ୍ଦରରେ ଅନେକ ଯାତ୍ରୀ ଏବେ ହନ୍ତସନ୍ତ ହେଉଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଅନେକ ନୟାନ୍ତ ହେଲେଣି। ସାଙ୍ଗରେ ଥିବା ଛୋଟ ଛୁଆ ମଧ୍ୟ ଅନେକ ଅସୁବିଧା ଭୋଗୁଛନ୍ତି। ତେବେ ଆଗକୁ କ'ଣ ହେବ, ତାହା ଦେଖିବାକୁ ବାକି ରହିଲା। ଯଦି ଯୁଦ୍ଧ ଏମିତି ଲାଗି ରହେ, ତାହେଲେ ବିମାନ କେବେ ଉଡ଼ିବ ତାହା ଜଣାପଡ଼ୁନାହିଁ। Bureau report, Biraja news.